Hello friends, Ajay here, welcome back to another fresh episode of Tech. ଆଜିର ଏ ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କ ପାଇଁ 10ଟି ଜବରଦସ୍ତ ଅମେଜିଂ ଫ୍ୟାକ୍ଟସ୍ ନେଇ ଆସିଛି, ଯେଉଁଥିରୁ ଆପଣଙ୍କୁ କିଛି ନଲେଜ, କିଛି ଇନଫର୍ମେସନ୍ ନିଶ୍ଚିତ ରୂପରେ ମିଳିବ। ତ ଆଉ ଟାଇମ୍ କରି ଚାଲନ୍ତୁ, ଜଲ୍ଦି ଜଲ୍ଦି 10ଟି ଜବରଦସ୍ତ ଫ୍ୟାକ୍ଟ ବିଷୟରେ ଜାଣିବା। ବଟ୍ ତା ପୂର୍ବରୁ ସବୁ ନମ୍ବର ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଯଦି ଆପଣ ଆମ ଚ୍ୟାନେଲ୍ ଆଜି ନୂଆ ଭିଜିଟ୍ କରୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଚିହ୍ନ ଉପରେ ନିଶ୍ଚିତ ରୂପରେ କ୍ଲିକ୍ କରିଦିଅନ୍ତୁ, କାହିଁକିନା ମୁଁ ସବୁବେଳେ ଆପଣଙ୍କ ପାଇଁ ଏଭଳି କିଛି ଜବରଦସ୍ତ ଫ୍ୟାକ୍ଟର ଭିଡ଼ିଓ ନେଇକି ଆସିଥାଏ। ଫ୍ୟାକ୍ଟ ନମ୍ବର 1, ଜାପାନର ଲୋକମାନେ ସିଗ୍ନେଚର କରିନଥାନ୍ତି। ଆପଣମାନେ ଠିକ୍ ଶୁଣିଛନ୍ତି, ଜାପାନର ଲୋକମାନେ କେବେ ବି କୌଣସି ଜାଗାରେ ସିଗ୍ନେଚର କରିନଥାନ୍ତି। ସେମାନେ ନିଜର ପର୍ସନାଲ ଷ୍ଟାମ୍ପକୁ ୟୁଜ୍ କରିଥାନ୍ତି। ବ୍ୟାଙ୍କରେ ହେଉ, ପ୍ରପର୍ଟି ପେପର ହେଉ କିମ୍ବା କୌଣସି ଏଗ୍ରିମେଣ୍ଟ ହେଉ, ଆମେ ଯେଉଁଠାରେ ସିଗ୍ନେଚର କରିଥାଉ, ଜାପାନର ଲୋକମାନେ ସେଠି ନିଜର ଷ୍ଟାମ୍ପକୁ ୟୁଜ୍ କରିଥାନ୍ତି। ସେମାନଙ୍କର ସମସ୍ତଙ୍କ ପାଖରେ ନିଜର ପର୍ସନାଲ ଷ୍ଟାମ୍ପ ରହିଥାଏ, ଯାହାକୁ ସେମାନେ ସେଠାକାର ଗଭର୍ଣ୍ଣମେଣ୍ଟ ଅଫିସରେ ରେଜିଷ୍ଟର କରାଇଥାନ୍ତି। ସେମାନଙ୍କର ଟୋଟାଲି ସିଗ୍ନେଚର ସିଷ୍ଟମ ନଥାଏ। ଆମେମାନେ ଯେଉଁ ଜାଗାରେ ସିଗ୍ନେଚରର ୟୁଜ୍ କରିଥାଉ, ସେଠି ସେମାନେ ନିଜର ଷ୍ଟାମ୍ପକୁ ୟୁଜ୍ କରିଥାନ୍ତି। ଫ୍ୟାକ୍ଟ ନମ୍ବର 2, ଜନ୍ମ ବେଳୁ ଆମ ଆଖି ଫୁଲି ଡେଭଲପ୍ ହୋଇସାରିଥାଏ। ତାପରେ ଆମ ଆଖି ଆଉ କେବେ ବି ବଢ଼ିନଥାଏ। ଆପଣମାନେ ଠିକ୍ ଶୁଣିଛନ୍ତି, ଜନ୍ମ ବେଳେ ଆମ ଆଖିର ସାଇଜ୍ ଯାହା ଥାଏ, ସାରା ଜୀବନ ଆମ ଆଖିର ସାଇଜ୍ ସେମ୍ ହିଁ ରହିଥାଏ। ବଟ୍ ନାକ ଆଉ କାନ ହେଉଛି ଏଭଳି ଦୁଇଟି ଅଙ୍ଗ, ଯେଉଁଗୁଡ଼ିକ ଆମେ ମଲା ପର୍ଯ୍ୟନ୍ତ ସେମିତି ଟିକେ ଟିକେ ହୋଇ ବଢ଼ିଥାଏ। ଆମର ନାକ ଏବଂ କାନ ସାରା ଜୀବନ ସେମିତି ଟିକେ ଟିକେ ହୋଇ ବଢ଼ିଥାଏ। ଫ୍ୟାକ୍ଟ ନମ୍ବର 3, କ'ଣ ଆପଣମାନେ ଜାଣିଛନ୍ତି କି ଦୁନିଆର ସବୁଠାରୁ ଦାମୀ ତରଳ ପଦାର୍ଥ ହେଉଛି କ'ଣ? ଦୁନିଆର ସବୁଠାରୁ ବେଶୀ ଏକ୍ସପେନ୍ସିଭ୍ ଲିକ୍ୱିଡ଼ ହେଉଛି କ'ଣ? ତ ଫ୍ରେଣ୍ଡସ୍, କଙ୍କଡ଼ା ବିଛାର ବିଷ। ଆପଣମାନେ ଠିକ୍ ଶୁଣିଛନ୍ତି, କଙ୍କଡ଼ା ବିଛାର ବିଷ ହେଉଛି ଦୁନିଆର ସବୁଠାରୁ ବେଶୀ ଦାମୀ ତରଳ ପଦାର୍ଥ। କଙ୍କଡ଼ା ବିଛାର 4 ଲିଟର ବିଷ ପାଖାପାଖି 280 କୋଟି ଟଙ୍କାରୁ ମଧ୍ୟ ଅଧିକ ହେବ। ପ୍ରକୃତରେ ଆପଣ ଭାବୁଥିବେ, କଙ୍କଡ଼ା ବିଛାର ବିଷରେ ଏମିତି କ'ଣ ଅଛି ଯେ ଏହାର ଦାମ ଏତେ ବେଶୀ? ପ୍ରକୃତରେ କଙ୍କଡ଼ା ବିଛାର ବିଷ ବ୍ରେନ୍ ଟ୍ୟୁମର, କ୍ୟାନ୍ସର, ଆର୍ଥରାଇଟିସ୍ ଏଭଳି ବହୁତ ରୋଗର ଚିକିତ୍ସା ପାଇଁ ୟୁଜ୍ କରାଯାଏ। ଡାଇରେକ୍ଟ ତ କଙ୍କଡ଼ା ବିଛାର ବିଷକୁ ଆମେ ଟ୍ରିଟମେଣ୍ଟ ପାଇଁ ୟୁଜ୍ କରିପାରିବା ନାହିଁ, ବଟ୍ ତାକୁ ପ୍ୟୁରିଫାଇ କରାଯାଇ କିଛି ମେଡ଼ିସିନରେ ତାକୁ ମିଶାଯାଇ ତାକୁ ବହୁତ ଗୁଡ଼ିଏ ମାରାତ୍ମକ ରୋଗର ଔଷଧ ରୂପରେ ବ୍ୟବହାର କରାଯାଏ। ଆଣ୍ଡ ଏତେ ସହଜରେ ମଧ୍ୟ ଏହା ମିଳିନଥାଏ, ତ ସେଥିପାଇଁ ଏହାର ଦାମ ଏତେ ବେଶୀ। ଫ୍ୟାକ୍ଟ ନମ୍ବର 4, ଆମ ଭାରତରେ ଯେମିତି ଟ୍ରାଫିକ୍ ଫାଇନ୍ ସମସ୍ତଙ୍କର ସେମ୍, ଧନୀ ଗରିବ ସମସ୍ତଙ୍କୁ ଟ୍ରାଫିକ୍ ଫାଇନ୍ ସେମ୍ ଦେବାକୁ ପଡ଼ିଥାଏ। ବଟ୍ ଫିନଲାଣ୍ଡରେ ସେମିତି ନଥାଏ। ଫିନଲାଣ୍ଡରେ ଟ୍ରାଫିକ୍ ଫାଇନ୍ ଡ୍ରାଇଭରର ଇନକମ୍ ଉପରେ ଡିପେଣ୍ଡ କରିଥାଏ। ଯଦି ଜଣେ ବଡ଼ ବିଜନେସମ୍ୟାନକୁ ଟ୍ରାଫିକ୍ ଫାଇନ୍ ପଡ଼େ, ତ ସେ ଲକ୍ଷେ ଟଙ୍କା ଫାଇନ୍ ଦେବ। ସେହି ଜାଗାରେ ଜଣେ ଡକ୍ଟର କିମ୍ବା ଇଞ୍ଜିନିୟର 50,000 ଟଙ୍କା ଫାଇନ୍ ଦେବ ଏବଂ ସେହି ଜାଗାରେ ଯଦି ଜଣେ ସ୍କୁଲ ଟିଚର ଟ୍ରାଫିକ୍ ରୁଲକୁ ଭାଙ୍ଗେ, ତ ସେ 1000 ଟଙ୍କା ଫାଇନ୍ ଦେବ। ଫ୍ୟାକ୍ଟ ନମ୍ବର 5, ଆଜିକାଲିର ମଡର୍ଣ୍ଣ ଲ୍ୟାପଟପ୍ ତ ଆପଣମାନେ ନିଶ୍ଚିତ ରୂପରେ ଦେଖିଥିବେ, ୟୁଜ୍ ବି କରିଥିବେ। ବଟ୍ କ'ଣ ଆପଣମାନେ ୱାର୍ଲଡର ଫାଷ୍ଟ ଲ୍ୟାପଟପ୍କୁ ଦେଖିଛନ୍ତି କି? ଏହା ହେଉଛି ଦୁନିଆର ଫାଷ୍ଟ ଲ୍ୟାପଟପ୍ ଅସବର୍ନ 1। ଏହାକୁ 1981ରେ ଆଡାମ ଓସବର୍ନ ତିଆରି କରିଥିଲେ ଆଣ୍ଡ ସେତେବେଳେ ଏହାର ର୍ୟାମ୍ ଥିଲା ମାତ୍ର 64 କେବି। ଫ୍ୟାକ୍ଟ ନମ୍ବର 6, ଜାପାନରେ ଏକ ଏଭଳି ନ୍ୟୁଜ୍ ପେପର ମିଳେ, ଯାହାକୁ ଗ୍ରୀନ୍ ନ୍ୟୁଜ୍ ପେପର ବୋଲି କୁହାଯାଏ। ଏହି ନ୍ୟୁଜ୍ ପେପର ଭିତରେ ବହୁତ ଗୁଡ଼ିଏ ଗଛର ମଞ୍ଜି ଥାଏ। ଏହା ବାହାରକୁ ତ ଜଣାପଡ଼େନି, ବାହାରକୁ ଏହା ଦେଖିବାକୁ ନର୍ମାଲ ନ୍ୟୁଜ୍ ପେପର ଭଳି ଦେଖାଯାଏ, ବଟ୍ ଏହା ଭିତରେ ବହୁତ ଗୁଡ଼ିଏ ଗଛର ମଞ୍ଜି ଥାଏ। ଏହି ନ୍ୟୁଜ୍ ପେପରକୁ ପଢ଼ିସାରି ଲୋକମାନେ ଯେତେବେଳେ ଫୋପାଡ଼ି ଦିଅନ୍ତି, ତ ସେହି ଜାଗାରେ ବହୁତ ଗୁଡ଼ିଏ ଗଛ ଉଠିଯାଏ। ଫ୍ୟାକ୍ଟ ନମ୍ବର 7, ଦିଲ୍ଲୀରେ ଏକ ଅକ୍ସିଜେନ୍ ବାର୍ ଖୋଲାଯାଇଛି, ଯାହାର ନାମ ଅକ୍ସି ପିଓର ବୋଲି ରଖାଯାଇଛି। ସେଠାରେ 15 ମିନିଟ୍ ପିଓର ଅକ୍ସିଜେନ୍ ଇନହେଲ୍ କରିବା ପାଇଁ ଲୋକଙ୍କଠାରୁ 299 ଟଙ୍କା ନିଆଯାଉଛି। ସେଠାରେ ଆପଣଙ୍କୁ ଡିଫରେଣ୍ଟ ଫ୍ଲେଭରର ପିଓର ଅକ୍ସିଜେନ୍ ମିଳେ। ଆପଣ ନିଜ ମନପସନ୍ଦ ଫ୍ଲେଭରର ପିଓର ଅକ୍ସିଜେନ୍ ଚୁଜ୍ କରି ଯେତେ ସମୟ ପର୍ଯ୍ୟନ୍ତ ଚାହିଁବେ ନିଶ୍ୱାସରେ ନେଇପାରିବେ। ଆପଣଙ୍କୁ 15 ମିନିଟ୍ ପାଇଁ 299 ଟଙ୍କା ଦେବାକୁ ପଡ଼ିବ। ଫ୍ୟାକ୍ଟ ନମ୍ବର 8, ବର୍ତ୍ତମାନ ଆପଣ ଦେଖୁଛନ୍ତି ମଣିଷ ଦ୍ୱାରା ତିଆରି କରାଯାଇଥିବା ଦୁନିଆର ସବୁଠାରୁ ବଡ଼ ଗନ୍। ଏହାକୁ ପ୍ରଥମେ 1930ରେ ଜର୍ମାନୀରେ ତିଆରି କରାଯାଇଥିଲା। ଏହାକୁ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ନେବା ପାଇଁ ରେଲୱେ ଟ୍ରାକ୍ର ୟୁଜ୍ କରାଯାଉଥିଲା। ଏହାର ଲମ୍ବ 50 ମିଟର, ଉଚ୍ଚତା 11 ମିଟର ଏବଂ ଚଉଡ଼ା 7 ମିଟର ଥିଲା। ଏହି ବନ୍ଧୁକର ଗୁଳି ଗୋଟିଏ ମଣିଷଠାରୁ ମଧ୍ୟ ବହୁତ ବଡ଼ ଥିଲା। ଫ୍ୟାକ୍ଟ ନମ୍ବର 9, ଯେମିତିକି ଆମ ଭାରତର ରାଜଧାନୀ ଦିଲ୍ଲୀ, ସେମିତି ସବୁ ଦେଶର ଗୋଟିଏ ଗୋଟିଏ ରାଜଧାନୀ ଥାଏ। ବଟ୍ ସାଉଥ ଆଫ୍ରିକାର ତିନୋଟି ରାଜଧାନୀ ଅଛି। ଆପଣମାନେ ଠିକ୍ ଶୁଣିଛନ୍ତି, ସାଉଥ ଆଫ୍ରିକାର ଗୋଟିଏ ନୁହେଁ ବରଂ ତିନୋଟି ରାଜଧାନୀ ଅଛି। ଏହାର ଏକ୍ଜିକ୍ୟୁଟିଭ୍ କ୍ୟାପିଟାଲ ହେଉଛି ପ୍ରିଟୋରିଆ, ଜୁଡ଼ିସିଆଲ କ୍ୟାପିଟାଲ ହେଉଛି ବ୍ଲୁମଫଣ୍ଟିନ୍ ଆଣ୍ଡ ଏହାର ଲେଜିସ୍ଲେଟିଭ୍ କ୍ୟାପିଟାଲ ହେଉଛି କେପ୍ ଟାଉନ୍। ଫ୍ୟାକ୍ଟ ନମ୍ବର 10, ଚୀନର ଏହି ପ୍ରସିଦ୍ଧ ବିଜନେସମ୍ୟାନ୍ 2012ରେ ଏକ ଅଜବ ଅଫର୍ ରଖିଥିଲେ। ସେ 2012ରେ ଏକ ଅଫର୍ ରଖିଥିଲେ ଯେ ଯେଉଁ ପୁଅ ତାଙ୍କ ଝିଅକୁ ବାହା ହେବା ପାଇଁ ରାଜି କରାଇ ତାଙ୍କ ଝିଅକୁ ବାହା ହୋଇପାରିବ, ତ ସେ ତାକୁ 430 କୋଟି ଟଙ୍କା ଦେଇଦେବେ। ବହୁତ ପୁଅ ଆସିଥିଲେ, ତାଙ୍କ ଝିଅଙ୍କୁ ବାହା ହେବା ପାଇଁ ରାଜି କରିବାକୁ ଚେଷ୍ଟା କରିଥିଲେ, ବଟ୍ ସେମାନେ ବିଫଳ ହୋଇଥିଲେ। ଶେଷରେ ତାଙ୍କ ବାପା 2014ରେ ଏହି ରିୱାର୍ଡକୁ ବଢ଼ାଇ 1287 କୋଟି ପର୍ଯ୍ୟନ୍ତ କରିଦେଇଥିଲେ। ତଥାପି ମଧ୍ୟ ବହୁତ ପୁଅ ଚେଷ୍ଟା କରିବା ସତ୍ତ୍ୱେ ତାଙ୍କ ଝିଅଙ୍କୁ କେହି ବି ବାହା ହେବା ପାଇଁ ରାଜି କରାଇ ପାରିନଥିଲେ।
ପ୍ରକୃତରେ ସେ ଝିଅ ଜଣକ ଜଣେ ଲେସବିଆନ୍ ଥିଲେ। ସେ କୌଣସି ପୁଅ ନୁହେଁ, ବରଂ ଜଣେ ଝିଅକୁ ବାହା ହେବା ପାଇଁ ଚାହୁଁଥିଲେ ଏବଂ ସେ ବହୁତ ବର୍ଷ ଧରି ଜଣେ ଝିଅଙ୍କୁ ହିଁ ଭଲ ପାଉଥିଲେ। ତ ସେ ସେଇ ଝିଅକୁ ହିଁ ବାହା ହେବା ପାଇଁ ଚାହୁଁଥିଲେ। ତ ସେଥିପାଇଁ ତାଙ୍କ ବାପା ଏଭଳି ଭାବରେ ଅଜବ ସର୍ତ୍ତ ରଖିଥିଲେ। ସେ ସମୟରେ ବହୁତ ପୁଅ ଚେଷ୍ଟା କରି ମଧ୍ୟ ତାଙ୍କୁ କେହି ବି ବାହା ହେବା ପାଇଁ ରାଜି କରାଇ ପାରି ନଥିଲେ। ତ ଫ୍ରେଣ୍ଡସ୍, I Hope କି ଆଜିର 10 ଅମେଜିଂ ଫ୍ୟାକ୍ଟସ୍ ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଆପଣଙ୍କର ଟାଇମ୍ ପାସ୍ ହେବା ସହିତ ଆପଣଙ୍କୁ କିଛି ନଲେଜ, କିଛି ଇନଫର୍ମେସନ୍ ନିଶ୍ଚିତ ରୂପରେ ମିଳିପାରିଥିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ପୁଣି ଥରେ ଦେଖା ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye.